କଣ କରିବା କହୁନ?
ମତେ ଛାଡ଼, ମୋ ଘର ଜଳି ଯାଉଛି। ମୋର ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ମୋର ଘରେ କେହି ପାଣି ପକାଇ ନିଆଁ ଲିଭାଇ ଦିଅରେ। ମତେ ଛାଡ଼, ନହେଲେ ମୁଁ ନିଆଁକୁ ଲିଭାଇବି। ଆମେ ଏବେ କୋଉଠି ରହିବୁ? ନୂଆ ବର୍ଷ ଆମ ପାଇଁ କାଳ ପାଲଟିଗଲା। ଏମିତି କାନ୍ଦି କାନ୍ଦି କହିଯାଉଛନ୍ତି ଘର ହରାଇଥିବା ପରିବାର। ନୂଆ ବର୍ଷରେ ହୁତୁହୁତୁ ହୋଇ ଜଳିଯାଇଛି 12 ବଖରା ଘର। ଗାଁ ଦାଣ୍ଡରେ ହୁତୁହୁତୁ ହୋଇ ଜଳିଯାଉଛି। ହଁ ଆଜ୍ଞା, ପରିବାର ଲୋକ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନୂଆ ବର୍ଷର ସକାଳୁ ସକାଳୁ ଜଳିବାକୁ ଲାଗିଥିଲା ପୁରା ଘର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ ଅଧୀନ ମାଧବ ପଞ୍ଚାୟତ ପ୍ରଧାନ ସାହିରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ହୁତୁହୁତୁ ହୋଇ ଜଳିଯାଉଛି ଘର। ଘର ଜଳୁଥିବା ଦେଖି ପୁରା ପରିବାର ବାହାରକୁ ଚାଲି ଆସିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଜଳୁଛି ଘର, କାନ୍ଦୁଛନ୍ତି ପରିବାର ଲୋକ। ନୂଆ ବର୍ଷ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଇଛି। ନିଆଁକୁ ଲିଭାଇବା ପାଇଁ ଚାଲିଛି ଚେଷ୍ଟା। ନିଆଁ ଅଳ୍ପ ସମୟ ମଧ୍ୟରେ ପୁରା ଘରେ ବ୍ୟାପି ଯାଇଥିଲା। ଆଉ ଏହା ଦେଖି ଘର ଲୋକ କେହି ସହିପାରିନଥିଲେ। ନିଆଁ ଲାଗିଥିବା ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ହେଲେ ଗାଁ ଲୋକେ ଜୋର ଜବରଦସ୍ତି ତାଙ୍କୁ ଅଟକାଇଥିଲେ। ତେବେ ଘର ଜଳିବା ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିବା ବେଳେ 40 ବସ୍ତା ଧାନ ବି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆମେ ଶୋଇଥିଲୁ, ପାଟି ଶୁଣୁ ଉଠିଲା ବେଳକୁ ମୋ ଘର ନିଆଁ ଲାଗି ଯାଇଛି, ଜଳୁଛି ମୋ ଘର।
ଭର୍ତ୍ତା ବେଳକୁ ନିଆଁ ଧରି ପକେଇଛି ଆଉ।
ଭୋରୁ ଭୋରୁ ମାନେ କ'ଣ ସବୁ କ୍ଷୟକ୍ଷତି ହେଇଛି?
ଧାନ ମୋର ହେଇଛି 40 ବସ୍ତା ଏଠି ଥୁଆ ହେଇଥିଲା, ଧାନ ଯାଇଛି। କାଲି ଧାନ ଗୋଟେ ବିକିଥିଲି 10,000 ଟଙ୍କା, ସେ ବି ପଇସା ସେଇ ଘରେ ଥିଲା, ସେ ଯାଇଛି। ଲୁଗା ପଟା ରସବାବ ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ ଥିଲା 6ଟା ମଟର।
ଆପଣଙ୍କର କେତେ ବଖରା ଘର?
2 ବଖରା।
ତେବେ ସର୍ଟ ସର୍କିଟ କାରଣରୁ ଘରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ସକାଳୁ ସକାଳୁ ପାଟି ଶୁଣି ପରିବାର ଲୋକେ ବାହାରକୁ ଚାଲି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ହେଲେ ଘର ଚାଳ ଘର ଥିବାରୁ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ପୁରା ଘର ଜଳି ସାରିଥିଲା।
ସମ୍ପୂର୍ଣ୍ଣ ସବୁ ଘର ଜଳୁଛି। ପ୍ରାୟ ମଧ୍ୟରାତ୍ରି ହେଉ କିମ୍ବା ଚତୁର୍ଥ ପ୍ରହର ହେଉ, ସେଇ ରାତିରୁ ନିଆଁ ଲାଗିଛି। ତେଣୁ ଆମେ ସଙ୍ଗେ ସଙ୍ଗେ କ'ଣ କଲୁ ନା, ଆମର MFE ଥିଲା ପାଣି ଟାଙ୍କି, ଗାଡ଼ିରେ ନିଆଁ ଲିଭେଇଲୁ, ତତ୍ସହିତ ପମ୍ପ ଲଗେଇଲୁ। ଆମର ନିହାତି ଦୁଇ ମାନେ ଦୁଇ ଜାଗା ଦୁଇଟା ଇଏ କରିକିରି ଆମେ ନିଆଁ ଲିଭେଇଲୁ।
ଏବେ ପାଉଁଶ ଘରେ ଛିଡ଼ା ହୋଇ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ପରିବାର ଲୋକେ। ସେପଟେ ଘଟଣାସ୍ଥଳରେ ସରପଞ୍ଚ ବାବୁରାମ ମଲ୍ଲିକ ପହଞ୍ଚି ସରକାରଙ୍କୁ ସାହାଯ୍ୟର ଭିକ୍ଷା ମାଗିଛନ୍ତି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।